ରାଫେଲକୁ ସ୍ୱାଗତ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ଆକାଶରେ ଗର୍ବର ସହ ଉଡ଼ୁଛି ରାଫେଲ ବିମାନ। ଚୀନ ସହ ଉତ୍ତେଜନା ଭିତରେ ବଢ଼ିଲା ଭାରତର ଶକ୍ତି। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବାଲିପଡ଼ା ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରୀ ପରୀକ୍ଷାରେ ଫେଲ୍ ହୋଇଥିବା ଗୁଜବ ଖବର ଶୁଣିବା ପରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇବା ପରେ ପଟ୍ଟାମୁଣ୍ଡାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍। ସବୁ ଡିଗ୍ରୀ କଲେଜକୁ ଆଡମିସନ ଲାଗି ପ୍ରସ୍ତୁତ କରିବାକୁ ଦିଆଗଲା ପରାମର୍ଶ। ଚଳିତ ବର୍ଷ କେବଳ ଗୋଟିଏ ପର୍ଯ୍ୟାୟରେ ହେବ ଆଡମିସନ। ବିଜ୍ଞପ୍ତି ଜାରି କଲା ବିପିୟୁଟି। ଶେଷରେ ସେମିଷ୍ଟର ପିଲା ଏଣିକି ମୋବାଇଲ, ଟ୍ୟାବ୍, କମ୍ପ୍ୟୁଟର ଓ ଲ୍ୟାପଟପ୍ ଜରିଆରେ ଦେବେ ପରୀକ୍ଷା। ଦିଲ୍ଲୀରେ କରୋନା ସଂଖ୍ୟା ବୃଦ୍ଧିକୁ ନେଇ ହୋଟେଲକୁ ଡାକ୍ତରଖାନା ସହିତ ସଂଲଗ୍ନ କରାଯାଇଥିବା ଟ୍ୱିଟ୍ ଜରିଆରେ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ କିଛି ଦିନ ହେବ ସ୍ଥିତିର ଉନ୍ନତି ହେବା ପାଇଁ ସମସ୍ତ ହୋଟେଲ ଶଯ୍ୟା ଖାଲି ଥିବାରୁ ସେହି ହୋଟେଲକୁ ମୁକ୍ତ କରିଦିଆଗଲା। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଶିଶୁଣ୍ଡ ଗ୍ରାମରେ ବିଷ୍ଣୁପ୍ରିୟା ରାଉତ 4 ଘଣ୍ଟା ସମୟରେ ଚାଷ କାମ କରିବା ବେଳେ ବଜ୍ରପାତ ଝଟକାରେ ପଡ଼ିଯାଇଥିଲେ। ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗଙ୍କ ସହଯୋଗରେ ସ୍ଥାନୀୟ ହସ୍ପିଟାଲ ଆଣିବା ପରେ ଡକ୍ଟର କିରଣ ଦାସ ତାଙ୍କୁ ମୃତ ଘୋଷଣା କରିଥିଲେ। କରୋନା ପାଇଁ 30 ଜିଲ୍ଲାର 87 ଜେଲରୁ ମୁକୁଳିଲେ 16,789 କଏଦୀ। ଏମାନଙ୍କ ମଧ୍ୟରୁ 16,639 ବିଚାରାଧୀନ କଏଦୀ ଥିବା ବେଳେ 150 ଜଣ ସଜା କାଟୁଥିବା କଏଦୀ ଅଛନ୍ତି। କରୋନା ସଂକ୍ରମଣ ରୋକିବାକୁ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଗତ 30 ତାରିଖ ରାତି 9ରୁ ଅଗଷ୍ଟ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ଲାଗୁ କରିବା ପାଇଁ ନିଷ୍ପତ୍ତି। କର୍ତ୍ତବ୍ୟନିଷ୍ଠ ଅଫିସରମାନେ ବଞ୍ଚାଇଲେ ଜୀବନ। ଜଣେ 52 ବର୍ଷୀୟ ଯାତ୍ରୀ ରେଳ ଧାରଣା ଏବଂ ପ୍ଲାଟଫର୍ମ ଭିତରେ ଫସିଯାଇଥିବା ପରେ ହଠାତ୍ ମୃତ୍ୟୁମୁଖରୁ ତାଙ୍କୁ ବଞ୍ଚାଇ ଆଣିଲେ ଜଣେ ରେଳ ସୁରକ୍ଷା ବଳ କର୍ମଚାରୀ ଓ ଜଣେ ମହାରାଷ୍ଟ୍ର ସୁରକ୍ଷା ବାହିନୀ କର୍ମଚାରୀ। ଏବଂ ବିଧାୟକ ଅମର ଶତପଥୀଙ୍କ ସରକାରୀ ବାସଭବନରେ କରୋନା ହୋଇଥିବା ସୂଚନା ମିଳିଛି। ବିଧାୟକ ପିଏସ୍ଓ, ଡ୍ରାଇଭର ଓ 2 କର୍ମଚାରୀ କରୋନା ସଂକ୍ରମିତ।